ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 2। ତ ଆସନ୍ତୁ, ଏ ଅଧ୍ୟାୟ 2ରେ କ'ଣ ଅଛି ଜାଣିବା। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ, କାରଣ ହିସାବ ରୋଜଗାରର ନୁହଁ, କର୍ମର ହୋଇଥାଏ। ଆମେ ଯାହା ପାଇଛୁ ତା ଆମ ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ, ତେବେ ଦୁଃଖିତ ହୁଅ ନାହିଁ, କାରଣ ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି କି ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଏ ଦୁନିଆରେ, କାରଣ ଗୁଣହୀନ ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ଅଟେ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକଙ୍କୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ ଏବଂ ସେ ଅନ୍ୟର ଭଲ କଥାକୁ ବି ବୁଝିପାରେ ନାହିଁ। ଆଉ ଜାଣିଛନ୍ତି, ଏଇ ଅହଙ୍କାର ହିଁ ମଣିଷକୁ ବର୍ବାଦ କରିଦେଇଥାଏ। ତମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ବାସ୍, ତମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। ନିଜ ଘରର ଗୁପ୍ତ କଥା, ଧନହାନି କଥା, ଧୋକା ଖାଇଥିବା କଥା ତଥା ମନର ଚିନ୍ତା ଆଦି ଏଇ କଥା ଗୁଡ଼ିକୁ ନିଜ ଭିତରେ ସୀମିତ ରଖିବା ଉଚିତ ଅଟେ। କେବେ ବି କାହା ଆଗରେ ନିଜ ଦୁର୍ବଳତାକୁ ପ୍ରକାଶ କରନ୍ତୁ ନାହିଁ, କାରଣ ଯାହାକୁ ଆପଣ ନିଜର ଭାବି କହିବେ, ପ୍ରଥମେ ସେଇ ବ୍ୟକ୍ତି ତାର ଫାଇଦା ଉଠାଇବ, କାରଣ ସେ ହିଁ ଜାଣିଥାଏ ଆପଣଙ୍କ ଦୁର୍ବଳତା କ'ଣ। ଲୋକେ ଚାହାନ୍ତି କି ଆପଣ ଭଲରେ ରୁହ, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ କି ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହ। ଆଉ ଏହା ହିଁ ବାସ୍ତବ ସତ୍ୟ କଥା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 2। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା କିଛି ଚିରନ୍ତନ ସତ୍ୟ କଥାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.